ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ପାଇଁ ପ୍ରଶାସନର ପଦକ୍ଷେପ ଏବଂ କଟକଣାକୁ ଜିଲ୍ଲାବାସୀ ପାଳନ କରୁଛନ୍ତି। ତେବେ ଭୁବନେଶ୍ୱରରୁ ଆସି ମାଟିଆସାହି, ଲାଲାମେଣ୍ଟା, ସୋରଳ ଏବଂ ବେଗୁନିଆପଡ଼ା ଅଞ୍ଚଳରେ ରହୁଥିବା ଲୋକଙ୍କର ସ୍କ୍ରିନିଂ କରାଯିବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ଏଯାଏ କାହା ନିକଟରେ କୌଣସି ଲକ୍ଷଣ ଦେଖାଯାଇନଥିବା କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଅନ୍ୟପଟେ ବିଦେଶରୁ ଆସିଥିବା 730 ଏବଂ ରାଜ୍ୟ ବାହାରୁ ଆସିଥିବା 25,000 ଲୋକଙ୍କ ସ୍କ୍ରିନିଂ ପ୍ରକ୍ରିୟା ସରିଛି। ତେବେ କାହା ନିକଟରେ କୌଣସି ଲକ୍ଷଣ ଦେଖାଯାଇ ନାହିଁ। ସେପଟେ ଟାଟା ହସ୍ପିଟାଲକୁ କୋଭିଡ୍ ହସ୍ପିଟାଲରେ ପରିଣତ କରିବାକୁ ସମସ୍ତ ପ୍ରକ୍ରିୟା ସରିଛି। ମାତ୍ର 2 ଦିନ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ କୁକୁଡ଼ାଖଣ୍ଡିରେ ଯେଉଁ ମାଟି ସାହିରେ ଗୋଟେ ଏରିଆ ଆମେ କାଲି କଣ୍ଟେନମେଣ୍ଟ କରିଥିଲୁ, ତ ସେଠି ବି ଫାର୍ଷ୍ଟ ରାଉଣ୍ଡ ସ୍କ୍ରିନିଂ ସାରାଯାଇଛି, ଆଜି ସେକେଣ୍ଡ ରାଉଣ୍ଡ ଚାଲିଛି। କିଛି ସିମ୍ପଟମ୍ ମିଳୁନାହିଁ, ବଟ୍ ଆମେ ସେଠି କିଛି ଦୁଇ ତିନି ଟେଷ୍ଟ କରିବେ ଏମିତି ସାମ୍ପଲ୍। ତ ବର୍ତ୍ତମାନ situation is under control, but still ଆମକୁ ଆଉର 14 ଏପ୍ରିଲ ପର୍ଯ୍ୟନ୍ତ ୟାକୁ ମନିଟର କରିବାର ଅଛି। ଏଠାରେ ଗୋଟେ ସୁରଳାରେ ବି ଗୋଟେ ଭୁବନେଶ୍ୱରରେ ଯେଉଁ ଲୋକ ଆସିଥିଲେ, ତାଙ୍କର ବି ସ୍କ୍ରିନିଂ ହେଇଛି, ତାଙ୍କୁ MKCG ରଖାଯାଇଛି। ତା ସହିତ ଯେଉଁ ଅନ୍ୟ ଆପଣ ଲାଲମେଟା ଏରିଆ କହିଲେ, ସେ ବି ଏରିଆ ଆଉ ଅନ୍ୟ ବ୍ଲକ ବେଗୁନିଆପାଡ଼ାରେ ବି ଏମିତି ଲୋକ ଆଇଡେଣ୍ଟିଫାଏ କରାଯାଇଛି। ପୁରା ଜିଲ୍ଲାରେ ପାଖାପାଖି 800 ଲୋକ ଭୁବନେଶ୍ୱର ଠାରୁ ଆସିଛନ୍ତି ସିନ୍ସ ଲାଷ୍ଟ ୱିକ୍। ତ ସବୁ ଲୋକମାନଙ୍କୁ ଆମେ ଆଇସୋଲେସନ୍ ରଖିକି ତାଙ୍କର ସ୍କ୍ରିନିଂ ବି ପ୍ରାଇମେରୀ କରିବେ और କିଛି ଟେଷ୍ଟିଂ ମଧ୍ୟ କରିବେ।